ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କୁ ଆଶ୍ୱସ୍ତି। ତାଙ୍କ ବିରୁଦ୍ଧରେ ରୁଜୁ ଦେଶଦ୍ରୋହ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ୟୁ ଲଲିତ ଓ ଜଷ୍ଟିସ୍ ଭିନୀତ ଶରଣଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। ଏହାସହ ପ୍ରତ୍ୟେକ ସାମ୍ବାଦିକ 1962 କେଦାରନାଥ ସିଂ ନିର୍ଦ୍ଦେଶନାମାରେ ସୁରକ୍ଷା ପାଇବାକୁ ଯୋଗ୍ୟ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ତାଙ୍କ ବିରୁଦ୍ଧରେ ହୋଇଥିବା ଅନ୍ୟ ମାମଲାକୁ ମଧ୍ୟ ଖାରଜ କରିଛନ୍ତି ଖଣ୍ଡପୀଠ। ସରକାରଙ୍କ କୌଣସି ପଦକ୍ଷେପକୁ କଡ଼ା ଶବ୍ଦରେ ଆଲୋଚନା କରିବା ଦେଶଦ୍ରୋହ ମାମଲା ନୁହେଁ। ଗଣମାଧ୍ୟମର ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା 19(1)(a) ଅନୁଯାୟୀ ଗ୍ରହଣୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ବିନୋଦ ଦୁଆଙ୍କ ଏକ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 10 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ଏକ କମିଟି ଅନୁମତି ନ ଦେବା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ନ କରିବାକୁ ସେ ଆବେଦନ କରିଥିଲେ।
So today the Supreme Court has quashed the FIR and also said that although we are not allowing the second prayer to form a committee to look into all criminal cases to be registered against journalists, but the Supreme Court has reiterated the law as declared by Kedarnath Singh that sedition should not be invoked without the ingredients being made out.
ଗତବର୍ଷ ବିନୋଦ ଦୁଆ ନିଜ ୟୁଟ୍ୟୁବ୍ ଶୋରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ବିରୁଦ୍ଧରେ ସମାଲୋଚନାତ୍ମକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ହିମାଚଳ ପ୍ରଦେଶର ଜଣେ ବିଜେପି ନେତା ସିମଲାର କୁମାରସେନ ଥାନାରେ ମାମଲା ରୁଜୁ କରିଥିଲେ। ମିଥ୍ୟା ତଥ୍ୟ ପରିବେଷଣ, ଜନସାଧାରଣଙ୍କୁ ଉସ୍କାଇବା, ମାନହାନି ଭଳି ମନ୍ତବ୍ୟ ଦେବା ଭଳି ଅଭିଯୋଗ ରହିଥିଲା। ଏହା ବିରୁଦ୍ଧରେ ବିନୋଦ ଦୁଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 6ରେ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ।
ଯଦି କୌଣସି ଦଳକୁ, କୌଣସି ବ୍ୟକ୍ତିକି, ସେ ପ୍ରାଇମ ମିନିଷ୍ଟର ହୁଅନ୍ତୁ ତ ଚିଫ ମିନିଷ୍ଟର ହୁଅନ୍ତୁ, କୌଣସି ରାଜନୈତିକ ଦଳକୁ, କୌଣସି ବ୍ୟକ୍ତିକି, ହାଇ ପୋଷ୍ଟ ଥିବା ବ୍ୟକ୍ତିକି ଯଦି ସମାଲୋଚନା କରାଯାଏ, ତାହା ଦେଶଦ୍ରୋହ ନୁହଁ। ଏମିତି କିଛି କାର୍ଯ୍ୟ କରିଥିବା ଉଚିତ ଯାହାକି ଦେଶରେ ବିଭିନ୍ନ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି ହେଇଥିବ, ଯାହାକି ଦେଶଦ୍ରୋହ ମାମଲା, ଯୋଉଟାକି ଆପଣଙ୍କ ଇଣ୍ଡିଆନ ପେନାଲ କୋଡରେ ସେକ୍ସନ 124(1)(a), ତାକୁ ଯଦି ଆଟ୍ରାକ୍ଟ କରୁଥିବ, ତାହେଲେ ସିନା ଦେଶଦ୍ରୋହ ହବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଦେଇ ସାରିଲା ପରେ, ବିନୋଦ ଦୁଆଙ୍କର ପିଟିସନ ଏବଂ ତାଙ୍କର କାଉଣ୍ଟର ସବୁକୁ ବିଚାର କରିସାରିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଯେ ଏଭଳି ଏକ ମାମଲା ଯାହାକୁ ଦେଶଦ୍ରୋହ ମାମଲା ହିସାବରେ ଏତଲା ଗ୍ରହଣ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ।
ସାମ୍ବାଦିକଙ୍କୁ ଗିରଫ ଓ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ନେଇ 1962ରେ କେଦାରନାଥ ସିଂ ବନାମ ବିହାର ସରକାର ମୁହାଁମୁହିଁ ହୋଇଥିଲେ। ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ବ୍ୟକ୍ତିର ସ୍ୱାଧୀନ ଅଭିବ୍ୟକ୍ତି ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ ହୋଇଥିବାରୁ ସରକାରଙ୍କ ନୀତିକୁ ସମାଲୋଚନା କରିବା ଦେଶଦ୍ରୋହ ମାମଲା ନୁହେଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଥିଲେ। Bureau report, Kalinga TV.